ଫେସବୁକ୍ରେ ପ୍ରେମ ପରେ ଲିଭ୍ ଇନ୍, ଶେଷରେ ହତ୍ୟା, ପରେ ଆତ୍ମହତ୍ୟା। ଉଜୁଡ଼ିଗଲା ଦୁଇଟି ସୁନାର ପରିବାର। ସକାଳୁ ସକାଳୁ ରାଗ ତମତମ ହୋଇ ପ୍ରେମିକା ଘରେ ପହଞ୍ଚିଥିଲା ପ୍ରେମିକ। ହିତାହିତ ଜ୍ଞାନ ହରାଇ ସେଠି ପ୍ରେମିକାର ଜୀବନ ନେଲା। ତାପରେ ପ୍ରେମିକାର ସ୍କୁଟିରେ ବାହାରି ଯାଇଥିଲା, ଆଉ ଫେରିଲାନି। ଟ୍ରେନ୍ ଲାଇନ୍ରେ ନିଜ ଜୀବନ ହାରି ଦେଇଥିଲା ପ୍ରେମିକ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ବାଲେଶ୍ୱରରେ। କୁହାଯାଉଛି, ଉଭୟ ପ୍ରେମିକା ଓ ପ୍ରେମିକ ଲିଭ୍ ଇନ୍ରେ ରହୁଥିଲେ। ପ୍ରେମିକାକୁ ହତ୍ୟା କରିବା ପରେ ଟ୍ରେନ୍ ଆଗକୁ ଡେଇଁ ଜୀବନ ହାରିଛି ପ୍ରେମିକ। ବୁଧବାର ଦିନ ବାଲେଶ୍ୱର ସହର ଶିଳ୍ପାଞ୍ଚଳ ଥାନା ଏଫ୍ଏମ୍ ନଗରରେ ଏକ ଭଡ଼ା ଘରୁ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଯୁବତୀ ଜଣକ ଥିଲେ ମମତା ଦେବନାଥ। ମମତା ଜଣେ ଭଲ ବ୍ୟୁଟିସିଆନ୍। ସେ ଏକ ବ୍ୟୁଟି ପାର୍ଲରରେ କାମ କରୁଥିଲେ। ତେବେ ଯୁବତୀଙ୍କୁ କିଏ ହତ୍ୟା କରିଥିଲା, ତାକୁ ନେଇ ପୋଲିସ ତଦନ୍ତ ଚଳାଇଥିଲା। ଆଉ ଗୁରୁବାର ଯୁବତୀଙ୍କ ପ୍ରେମିକ ଭଗୀରଥ ମଣ୍ଡଳଙ୍କ ମୃତଦେହ ହଳଦୀପଦା ରେଳ ଲାଇନ୍ କଡ଼ରୁ କ୍ଷତ ବିକ୍ଷତ ଅବସ୍ଥାରେ ଉଦ୍ଧାର ହୋଇଥିଲା। ଯୁବତୀ ରହୁଥିବା ଭଡ଼ା ଘରକୁ ସକାଳୁ ପ୍ରେମିକ ଭଗୀରଥ ମଣ୍ଡଳ ଯାଇଥିଲା। ସେଠାରେ ଯୁବତୀଙ୍କୁ ହତ୍ୟା କରିବା ପରେ ଯୁବତୀଙ୍କ ସ୍କୁଟି ନେଇ ହଳଦୀପଦା ନିକଟରେ ଜୀବନ ହାରି ଦେଇଥିବା କୁହାଯାଉଛି।
ଏ ଘଟଣା ତ ଆମେ ସକାଳୁ ଜାଣିଲେ ଯେ ଏରକମ ଆସିକି ଏଠି ହସ୍ପିଟାଲ ଶୁଣିଲେ ଯେ ଏରକମ ଟ୍ରେନ୍ ହେଇଛି କି ହେଇଛି। ପୋଲିସ ବାଲା କହିଲେ ଆମକୁ ଯେ ଏରକମ ଡେଥ୍ ହେଇଯାଇଛି ବୋଲି। ଏଇ କଥାଟା ଆମେ ଶୁଣିଲେ। ହଁ, ଏଠି ରହିକି କିଛି ଗୋଟେ କମ୍ପାନୀ ଛୋଟ ମୋଟ କାମ କରେ ବୋଲି ଶୁଣେ ଆମେ। କିନ୍ତୁ ସିଏ ତା ସାଙ୍ଗରେ ଆମର ବହୁତ ଦିନ ସେ ପିଲାଟାକୁ ମୁଁ ବି ଦେଖି ନାହିଁ।
ପ୍ରେମିକା ମମତା ପୂର୍ବରୁ ବିବାହିତ ହୋଇଥିବା ବେଳେ ତାଙ୍କର 7 ବର୍ଷର ଏକ ପୁଅ ରହିଛି। ତାଙ୍କ ସ୍ୱାମୀଙ୍କ ସହ ଛାଡ଼ପତ୍ର ମାମଲା ଚାଲିଥିବା ବେଳେ ଭଗୀରଥ ସହ ଲିଭ୍ ଇନ୍ରେ ରହୁଥିଲେ। କିନ୍ତୁ କାହିଁକି ଭଗୀରଥ ପ୍ରେମିକାର ଜୀବନ ନେଲା? ପ୍ରେମିକାକୁ ହତ୍ୟା କରିବା ପରେ ନିଜେ କାହିଁକି ଟ୍ରେନ୍ ଆଗକୁ ଡେଇଁଲା? ତାର ତଦନ୍ତ କରୁଛି ପୋଲିସ।
ଝିଅଟା କହୁଥିଲା ଯେ 8 ମାସ 10 ମାସ ଭିତରେ ତା ସହିତ ରିଲେସନ୍। ଆଉ କେମିତି ରିଲେସନ୍ ହେଲା, ମୁଁ ପଚାରିଥିଲି ସେ ଝିଅକୁ। ସେ କହୁଥିଲେ ଯେ ଇଏ ହ୍ୱାଟ୍ସଅପ୍, ଫେସବୁକ୍ରେ ତାକୁ ଫ୍ରେଣ୍ଡସିପ୍ କରିଛନ୍ତି। ସେ ଝିଅ କହିଛି ଯେ ମୋତେ କାହିଁକି ତୁମେ ଫ୍ରେଣ୍ଡସିପ୍ କରିବ? ମୁଁ ବିବାହିତ, ମୋର ଗୋଟେ ପୁଅ ଅଛି, ଆଉ କ'ଣ ପାଇଁ ମୋତେ ଫ୍ରେଣ୍ଡସିପ୍ କରିବ? ଇଏ କଲେ ଏମିତି କଥା ହେବା ଆଉ ଫ୍ରେଣ୍ଡସିପ୍ କଲେ ଅସୁବିଧା କ'ଣ? ଏମିତି କରିଛି। କଲା ପରେ ତାପରେ କିଛି ଦିନ ପରେ ଇଏ ମୋ ପୁଅ ତାକୁ କହିଛି ଯେ ମୁଁ ତୁମକୁ ଭଲ ପାଏ, ତୁମେ ମୋତେ ବିବାହ କରିବ? ସେଇଠୁ ସେ କିଛି ସମୟ, କିଛି ଦିନ ଚିନ୍ତା କରି ତାପରେ କହିଛି, ହଉ ଠିକ୍ ଅଛି। ତାର ପୁଅ ଅଛି, ଯଦି ରାଜି ଅଛି, ଆମେ ଆଉ କି କହିବା? ଆଜିକାଲି ତ ଦୁନିଆ ଚାଲିଛି, ଆଉ କହିତେ ମାନେ ଅସୁବିଧା ହେବ ନା।
ଅନ୍ୟପଟେ ଭଗୀରଥଙ୍କ ବାପା କହିଛନ୍ତି, ଯୁବତୀ ଜଣକ ପୂର୍ବରୁ ବିବାହିତ ଥିଲେ, ତଥାପି ଆମେ ବୋହୂ କରିବାକୁ ରାଜି ଥିଲୁ। ପ୍ରେମ ସମ୍ପର୍କ ନେଇ ପରିବାର ଲୋକେ ଜାଣିଥିଲେ। ମମତା ଓ ଭଗୀରଥଙ୍କ ମଧ୍ୟରେ ସବୁକିଛି ଠିକ୍ଠାକ୍ ଥିଲା। ହେଲେ ହଠାତ୍ ଭଗୀରଥ ଏଭଳି ନିଷ୍ପତ୍ତି କାହିଁକି ନେଲେ, ତାହା ସମସ୍ତଙ୍କ ଆଗରେ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।